କେନ୍ଦ୍ରାପଡ଼ା ମର୍ଶାଘାଇ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗ୍ରାମ ସ୍ୱରାଜ ପକ୍ଷରୁ ଅଙ୍କୁଳାଇ ସ୍ଥିତ ଆଲଫା ମଣ୍ଡପଠାରେ ଗୁରୁପୂଜା ସମାରୋହ 2025 ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଅମିୟ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଏହି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ଶିକ୍ଷାବିତ୍ ତଥା ସାମାଜିକ ଉଦ୍ୟୋଗୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା, ବିଶିଷ୍ଟ ଶିକ୍ଷାବିତ୍ ନିହାର ରଞ୍ଜନ ମଲ୍ଲିକ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସୂର୍ଯ୍ୟକାନ୍ତ ଦାସ, ସାମ୍ବାଦିକ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ପ୍ରାୟ 128 ଜଣ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବୋଧିତ କରିଥିଲେ। ଏହି ଅବସରରେ ଶ୍ରୀ ପରିଡ଼ା କହିଥିଲେ ଯେ ଶିକ୍ଷକମାନେ ହେଉଛନ୍ତି ଏ ଜାତିର ପଥ ପ୍ରଦର୍ଶକ। ଏ ଦେଶରେ ବିକାଶ କ୍ଷେତ୍ରରେ ଯଦି କାହାର ଅଧିକ ଅବଦାନ ଥାଏ, ତେବେ ସେମାନେ ହେଉଛନ୍ତି ଶିକ୍ଷକ। ତେଣୁ ଶିକ୍ଷକମାନେ ସମାଜରେ ସଦା ସର୍ବଦା ନମସ୍ୟ ଅଟନ୍ତି। ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନିହାର ରଞ୍ଜନ ମଲ୍ଲିକ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିକ୍ଷକତା ଏକ ବୃତ୍ତି ନୁହେଁ, ବରଂ ଏକ ବ୍ରତ ବୋଲି କହିବା ସହିତ ପ୍ରଶାସନିକ ସେବାରେ ଯୋଗଦେବା ପୂର୍ବରୁ ନିଜର ପ୍ରାରମ୍ଭିକ ଶିକ୍ଷକତା ଜୀବନର ଅନୁଭୂତି ସମ୍ପର୍କରେ କହିଥିଲେ।
ଆଜି ପବିତ୍ର ଗୁରୁ ଦିବସ। ଦେଶର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେହି ଅବସରରେ ମହାପଡ଼ା ନିର୍ବାଚନ ମଣ୍ଡଳ 48ଟା ପଞ୍ଚାୟତର ବିଭିନ୍ନ ଗାଁରୁ ଆସିଥିବା ମାନେ ବରିଷ୍ଠ ଗୁରୁ ଟିଚରମାନେ, ସେମାନଙ୍କୁ ଆମେ ଟିକେ ସମ୍ବର୍ଦ୍ଧିତ କଲୁ। ଦେଖିଲୁ ବିଭିନ୍ନ ପଞ୍ଚାୟତରୁ ଆସିଛନ୍ତି। ଗୋଟେ ଭଲ ଦିନ, ପବିତ୍ର ଦିନ ଏବଂ ସେମାନଙ୍କଠୁ ବି ଆଶୀର୍ବାଦ ନେଲୁ। ତେଣୁ ଇଏ 53 ବର୍ଷ ବୟସରେ ଇଏ ଗୁରୁମାନଙ୍କଠୁ ଆଶୀର୍ବାଦ ମୋତେ ମିଳିବାଟା ଇଏ ମଧ୍ୟ ମୋର ଏକ ପରମ ସୌଭାଗ୍ୟ। ସମାଜରେ ଯେଉଁମାନେ ନେଗ୍ଲେକ୍ଟେଡ଼, ଯେଉଁମାନଙ୍କୁ ଗୁରୁତ୍ୱ ଦିଆଯାଇନି, ମୁଁ ଆଜି ଭାଷଣ ମାଧ୍ୟମରେ କହିଲି, ଆପଣଙ୍କର ଜନଗଣନା ହେଉ କି ଇଭିଏମ୍ ଭୋଟ ପରି ବାକ୍ସ ହେଉ, ସବୁଥିରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସୋସାଇଟିରେ ଅଲୋଡ଼ା ହେଇକି ରହିଯାଇଛନ୍ତି, ଲୁଚି ଛପି ରହିଯାଇଛନ୍ତି। ସେମାନଙ୍କୁ ବାହାରକୁ ଆଣିବା, କମ୍ ସେ କମ୍ ସେମାନଙ୍କୁ ଆସି ପୂଜ୍ୟ ପୂଜା, ଏ ଯେଉଁ ପ୍ରଥା ଆରମ୍ଭ ହେଇଛି, ଏ ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।